ନୂଆପଡ଼ା ଦଖଲ କରିବାକୁ ଦଳ ମୁଖିଆଙ୍କ ଜୋରସୋର ବୟାନବାଜି। ତିନି ଦଳରେ କ୍ଷମତା ପାଇବାକୁ ହଇଚଇ, ବିଜେଡି ପାରିବ ତ ଗଡ଼ ବଞ୍ଚେଇ? ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୁଖିଆମାନଙ୍କ ମୁହଁତୋଡ଼ ବୟାନ। ଜବାବ ଦେବେ ନୂଆପଡ଼ାବାସୀ, କିଏ ସାଜିବ ଜିଲ୍ଲାବାସୀଙ୍କ ବିଶ୍ୱାସୀ? ବିହାର ନିର୍ବାଚନ ସହ ନୂଆପଡ଼ା ଉପନିର୍ବାଚନ ହେବ ବୋଲି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ଅକ୍ଟୋବର ପ୍ରଥମ ସପ୍ତାହ ଅର୍ଥାତ୍ ଅକ୍ଟୋବର 6 କିମ୍ବା 7ରେ ଏହି ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ତେଣୁ ଏବେ ନୂଆପଡ଼ା ଦଖଲ କରିବାକୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ତିନି ଦଳ ନୂଆପଡ଼ା ଜିତିବେ ବୋଲି ଦୃଢ଼ ଦାବି ବି କଲେଣି। ନୂଆପଡ଼ା ଉପନିର୍ବାଚନ ନେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ନୂଆପଡ଼ାରେ ଏଥର କଂଗ୍ରେସ ଜିତିବ। ବିଜେପି ବିଜେଡି ଯେତେ ଯାହା କଲେ ବି ଜିତି ପାରିବେ ନାହିଁ। ଖୁବ୍ ଶୀଘ୍ର ନୂଆପଡ଼ାରେ ହଜାର ହଜାର ଲୋକ କଂଗ୍ରେସରେ ଯୋଗ ଦେବେ। ଘାସିରାମ ମାଝୀ ହେଉଛନ୍ତି ନୂଆପଡ଼ା ମାଟିର ପୁଅ, ସେ ହିଁ ନିର୍ବାଚନ ଜିତିବେ। ଏଥିପାଇଁ ମତଦାନର ଏକ ସପ୍ତାହ ପୂର୍ବରୁ ସେ ପାଦରେ ଚାଲି ଭୋଟ ଭିକ୍ଷା କରିବେ। ଏହାସହ ଭକ୍ତ ବିଜେଡି ଓ ବିଜେପିକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଏବେ ଉପନିର୍ବାଚନ ପାଇଁ ଉଭୟ ଦଳ କେତେ କୋଟି ଖର୍ଚ୍ଚ କରିବେ ସେ ନେଇ ପ୍ରସ୍ତୁତ ରୁହନ୍ତୁ। ନୂଆପଡ଼ା ନିର୍ବାଚନ ପାଇଁ କଂଗ୍ରେସ ୱାର ରୁମ୍ କାର୍ଯ୍ୟ ଆରମ୍ଭ ହୋଇଗଲାଣି। 6ଟି ଜୋନ୍ରେ 6ଟି କମିଟି ମଧ୍ୟ ହୋଇସାରିଲାଣି। ଆସନ୍ତା 5 କିମ୍ବା 6 ତାରିଖରେ ମୁଁ ନୂଆପଡ଼ା ଯିବି। ଏହାସହ ଗତ ଦୁଇ ନିର୍ବାଚନର ଭୋଟ ଅଙ୍କ ବୁଝାଇ କହିଛନ୍ତି ଭକ୍ତ ଏବଂ ଦର୍ଶାଇଛନ୍ତି, 2019ରେ ବିଜେପି ବିଜୟ ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କଠୁ ନୂଆପଡ଼ା ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ 1000 ଭୋଟରେ ଆଗରେ ଥିଲେ। ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀ 50,000 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 15,000 ଭୋଟ ପାଇଥିଲେ। ଏବେ ଘାସିରାମ ମାଝୀ ହେଉଛନ୍ତି ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି। ତେଣୁ ଆମ ଖାତାରେ 65,000 ଭୋଟ ଅଛି। ସେପଟେ ଗତ ନିର୍ବାଚନରେ ବିଜେଡି 62,000 ଭୋଟ ପାଇ ନିର୍ବାଚନ ଜିତିଥିଲା। ଏସସି, ଏସଟି ଓ ଓବିସି ଭୋଟ ଆଉ ଅଧିକ ସଂଖ୍ୟାରେ କଂଗ୍ରେସ ସପକ୍ଷରେ ଆସିବ ବୋଲି ଭକ୍ତ ଏଠାରେ ଦୃଢ଼ୋକ୍ତି ଦେଖାଇଛନ୍ତି। କିନ୍ତୁ ଅପରପକ୍ଷେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ନୂଆପଡ଼ାରେ ଏଥର ଆମେ ନିଶ୍ଚୟ ଜିତିବୁ। ଆମେ ସେଠାରୁ ଜିତୁ ବୋଲି ଲୋକ ଚାହୁଁଛନ୍ତି। ସେ ଅଞ୍ଚଳ ବିକାଶର ବହୁ ପଛରେ ଅଛି। ବିଜେପି ଜିତିଲେ ହିଁ ସେ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବାରେ ସମର୍ଥ ହେବ। ସେହିପରି ଦଳ ପ୍ରାର୍ଥୀ କିଏ ହେବ ସେ ନେଇ ମନମୋହନ ସାମଲ କହିଛନ୍ତି ଯେ ଏନେଇ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ନେବେ। ଏହାପରେ ଚିତ୍ର ସ୍ପଷ୍ଟ ହେବ। ସେହିପରି ଆଗାମୀ ଉପନିର୍ବାଚନରେ ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଛନ୍ତି। ଆଉ ଏଥର ଉପନିର୍ବାଚନରେ ତାଙ୍କ ବିଜୟ ହେବ ବୋଲି ସେ ଆଶାବାଦୀ ମଧ୍ୟ ଅଛନ୍ତି। ତେବେ ବିଜେଡି କହିଛି ଯେ ଆମେ ଭଲ କାମ କରିଥିଲୁ ବୋଲି ଗତ ନିର୍ବାଚନରେ ଆମ ପ୍ରାର୍ଥୀ ଜିତିଥିଲେ। ରାଜେନ୍ଦ୍ର ଢୋଲକିଆଙ୍କର ଭଲ ଜନସମ୍ପର୍କ ଥିଲା। ତେଣୁ ଯିଏ ବି ବିଜେଡି ପ୍ରାର୍ଥୀ ହେବ ସେ ଏହି ନିର୍ବାଚନରେ ନିଶ୍ଚୟ ଜିତିବ। ତେବେ ଉପନିର୍ବାଚନକୁ ନେଇ ତିନି ଦଳର ଦମ୍ଭୋକ୍ତି ଓ ବୟାନବାଜି ପରେ ଏବେ ଦେଖିବାକୁ ବାକି ରହିଲା କାହା ସପକ୍ଷରେ ଯାଉଛି ନୂଆପଡ଼ାବାସୀଙ୍କ ମତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।